Welcome my YouTube channel Odia ଝିଅ ଲଭଲିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ଅଟାରେ ମସଲା ପୁର ଦିଆ ଇଟିଲି, ଅଟାରେ ତିଆରି ନୂଆ ଜଳଖିଆ। ଦେଖନ୍ତୁ, ଇଟିଲି ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ହେଇଛି। ଯେଉଁମାନେ ରୁଟି ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନେ ଏମିତି ବନେଇକି ଖାଇପାରିବେ। ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। ସେଥିପାଇଁ ଆମକୁ ଦରକାର ଅଟା, କଞ୍ଚା ଆଳୁ, ମୁଁ ଚୋପା ଛଡ଼େଇ ନେଇଛି କଞ୍ଚା ଆଳୁରୁ, କଟା ପିଆଜ ଆଉ ଲଙ୍କା। ମସଲା ମଧ୍ୟ ମୁଁ ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ, ଏବେ ଆମେ ଆଳୁକୁ କାଟି ନେବା। କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଦେବା। ତାପରେ ଆମେ ପିଆଜ ପକାଇବା। ପିଆଜକୁ ଅଳ୍ପ ଭାଜିବା, ଆମେ ପୁରା ଭାଜିବାନି, ପୁରା ଲାଲ କରିବାନି, ଟିକେ ଟିକେ କଞ୍ଚା ଥିବ ପିଆଜ। ଏବେ ଆମେ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ବେଶୀ ମସଲା ନେଇନି, 2ରୁ 3 ଚାମଚ ମସଲା ନେଇଛି। ଏବେ ଆମେ ତାକୁ ଭଲ ଭାବରେ କଷିବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ଆମର କଷି ହେଇଗଲାଣି। ଏବେ ଆମେ ସେଥିରେ ହଳଦୀ ଆଉ ଲୁଣ ଆଡ଼୍ କରିବା। ଏବେ ଆମେ ଆଳୁକୁ ପକାଇଦେବା। ଆଳୁକୁ କିଛି ସମୟ ଭାଜିବା ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ ଦେଇଛି। ଘୋଡ଼େଇ ଦେଇକି ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏପଟେ ମୁଁ ଅଟାରେ ଲୁଣ ପକାଇ ନେଇଛି। ପାଣି ଅଳ୍ପ ଅଳ୍ପ ଦେଇକି ମୁଁ ଭଲ ଭାବରେ ତାକୁ ମିଶାଇ ନେଉଛି। ଯେମିତି ରୁଟି ବନାନ୍ତି, ସେମିତି ଗୋଟେ ଅଟାର ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ଆଳୁକୁ ମୁଁ ମଝିରେ ଥରେ ଚଲେଇ ନେଉଛି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଆଳୁକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଟାର ଡୋ ପ୍ରସ୍ତୁତ ହେଇଯାଇଛି, ପୁରା ନରମ ହେଇଛି। ଦେଖନ୍ତୁ, ବେଶୀ ଟାଣ କରିବେନି, ଅଟାର ଡୋକୁ ଟିକେ ନରମ ରଖିବେ। ଦେଖନ୍ତୁ, ପୁରା ହିଁ ନରମ ଅଛି। ଏବେ ଆମେ ଅଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଆଳୁକୁ ଟିକେ ଥଣ୍ଡା କରିନେବା ଆମେ ପ୍ଲେଟ୍କୁ କାଢ଼ିକି। ଦେଖନ୍ତୁ, ମୁଁ ଏଇଥିରେ ବନେଇବି ଅଟାର ଇଟିଲି। ଆପଣମାନଙ୍କ ପାଖରେ ଯଦି ଇଟିଲି ଛାଞ୍ଚ ଅଛି, ଆପଣ ସେଇଥିରେ ବି ବନେଇ ପାରିବେ। ଦେଖନ୍ତୁ, ଅଟାକୁ ମୁଁ ଗୋଲା କରି ନେଇଛି। ଏବେ ଆମେ ପ୍ରସ୍ତୁତ କରିବା ଅଟା ଇଟିଲି। ଅଟାକୁ ହାତରେ ଏମିତି ମଣ୍ଡା ପିଠା ବନେଇବା ପରିକା ଆମେ କରିବା। ତାପରେ ମଝିରେ ପୁର ଦେଇକି ଆମେ ଚାରିଆଡ଼ୁ ପ୍ରେସ୍ ଦେଇକି ଗୋଲ କରିଦେବା। ଆମେ ଏହାକୁ ବେଲଣା ପିଢ଼ା ସାହାଯ୍ୟରେ ମଧ୍ୟ କରିପାରିବା। ମୁଁ କିନ୍ତୁ ସବୁଗୁଡ଼ା ହାତରେ ବନେଇଛି। ଆପଣମାନେ ଯଦି ହାତରେ ବନେଇ ପାରିବେନି, ତାହେଲେ ଅଟା ବେଲିଲା ପରିକା କରିକି ଆମେ ଛୋଟ ଛୋଟ କରିକି ତାପରେ ମଝିରେ ପୁର ଦେଇକି ଏହିପରି ଭାବରେ ଆମେ ଗୋଲ କରିପାରିବା। ପୁରା ଗୋଲ କରିବେନି, ଟିକେ ପ୍ରେସ୍ ଦେବେ। ଟିକେ ପ୍ରେସ୍ ଦେଇକି ତାକୁ ଟିକେ ଚେପ୍ଟା କରିବେ।
ଦେଖନ୍ତୁ, ବହୁତ ବଢ଼ିଆ ହେଉଛି, ଟିକେ ବି ଫାଟ ରହୁନି, ବହୁତ ହି ବଢ଼ିଆ ହେଉଛି। ଏପରି ଭାବରେ ମୁଁ ସବୁ ଗୁଡ଼ାକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଗୁଡ଼ାକୁ ପ୍ରସ୍ତୁତ କରିନେଇଛି। ଇଟଲି ଛାଞ୍ଚ ଉପରେ ମୁଁ ଭଲ ଭାବରେ ସବୁଗୁଡ଼ାକୁ ରଖିଦେଉଛି। ମୁଁ ଅଳ୍ପ ବନେଇଥିଲି, ସେଥିପାଇଁ ମୋର ଦୁଇଟି ହିଁ ଛାଞ୍ଚ ବ୍ୟବହାର ହେଇଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ ଓଡ଼ିଆ ଝିଅ ଲଭଲିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ମୁଁ ପାଣି ଗରମ କରିଥିଲି, ଅଳ୍ପ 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 ପାଣି, ଅଧା ଗ୍ଲାସ୍ରୁ ବି କମ୍ ପାଣି ଦେଇଛି। ଦେଖନ୍ତୁ, ବହୁତ ହି କମ୍ ଦେଇଛି ପାଣି। ପାଣି ଫୁଟିଗଲାଣି। ଏବେ ଆମେ ତାକୁ ଭିତରେ ରଖିଦେଇକି ଘୋଡ଼େଇ ଦେବା। ଘୋଡ଼େଇକି ଆମେ 15 ମିନିଟ୍ ପର୍ଯ୍ୟନ୍ତ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା। 15ରୁ 20 ମିନିଟ୍ ହେଇସାରିଲାଣି, ଦେଖନ୍ତୁ। ଏବେ ଆମେ ତାକୁ ଓହ୍ଲେଇ ନେବା। ଦେଖନ୍ତୁ, ଅଟାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ତାକୁ ଚାମଚରେ ଗୋଟେ ଗୋଟେକି ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିନେଇଛି ସବୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣମାନେ ଏହାକୁ ସସ୍ କିମ୍ବା ଚଟଣି ସାହାଯ୍ୟରେ ଖାଇପାରିବେ। ଆପଣମାନେ ବନାନ୍ତୁ ଏହି ରେସିପିକୁ, ଆଉ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାନ୍ତୁ।